ଆଫଗାନିସ୍ତାନ ପାଇଁ ଏକାଠି ହେବେ ମୋଦୀ ଆଉ ବାଇଡେନ୍, ଆଉ ଆଲୋଚନା କରିବେ ତାଲିବାନ ବିରୋଧୀ କାଉଣ୍ଟର ପ୍ଲାନ୍ ବିଷୟରେ। ଏବେ 3 ଦିନିଆ ଆମେରିକା ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆସନ୍ତାକାଲି ହେବ ମୋଦୀ ଏବଂ ବାଇଡେନଙ୍କର ୱାନ୍ ଟୁ ୱାନ୍ ଆଲୋଚନା। ପ୍ରାୟ ଏକ ଘଣ୍ଟା ଧରି ଚାଲିବ ଏହି ଆଲୋଚନା ବୋଲି ସୂଚନା ବି ମିଳିଛି। ତେବେ ସାର୍କରେ ପାକିସ୍ତାନର ତାଲିବାନ ପାଇଁ ଓକିଲାତି କଥା ସମସ୍ତେ ଜାଣନ୍ତି, ଆଉ କିଭଳି ଏହାକୁ ଭାରତ କାଉଣ୍ଟର କଲା ତାହା ବି ଜାଣନ୍ତି। ତେବେ ଆମେରିକା ଆଉ ଭାରତ କିପରି ନିଜ କୂଟନୈତିକ ଶକ୍ତିର ପ୍ରୟୋଗ କରି ଆଫଗାନିସ୍ତାନରେ ପାକିସ୍ତାନର ପ୍ରଭାବ କମେଇ ପାରିବେ, ସେ ନେଇ ମୋଦୀ ଆଉ ବାଇଡେନ୍ ଆସନ୍ତାକାଲି ଆଲୋଚନା ମଧ୍ୟ କରିବେ। ତେବେ ମୋଦୀଙ୍କ ଗସ୍ତରେ ବୈଦେଶିକ ମନ୍ତ୍ରୀ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ରହିବେ। ତେବେ ମୋଦୀଙ୍କ ଗସ୍ତରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ତା ସହିତ ବୈଦେଶିକ ସଚିବ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ଏଯାଏଁ ତାଲିବାନକୁ ଆଫଗାନିସ୍ତାନ ସରକାରର ମାନ୍ୟତା ବା ତାଲିବାନକୁ କୌଣସି ପ୍ରକାରର ମାନ୍ୟତା ଆଫଗାନିସ୍ତାନର ମିଳିନାହିଁ ଏବଂ ଏହାକୁ କୌଣସି ବି ଦେଶ ଦେଇନାହିଁ ପାକିସ୍ତାନ ଛଡ଼ା। ତେବେ ଏନେଇ ମଧ୍ୟ ଆଲୋଚନା ଚାଲିବ କିଭଳି ତାଲିବାନକୁ କୌଣସି ପ୍ରକାରର ଅନ୍ତର୍ଜାତୀୟ ମାନ୍ୟତା ନ ମିଳୁ। ଅନ୍ୟପଟେ ଆଫଗାନିସ୍ତାନ ପରିସ୍ଥିତି ନେଇ ମୋଦୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ କଥା ହୋଇଥିବା ମଧ୍ୟ ଟ୍ୱିଟ୍ କରି କହିଛନ୍ତି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବହୁତ ହି ସୁଦୃଢ଼ କୂଟନୈତିକ ସମ୍ପର୍କ ରହିଛି ଏବଂ ଏହା ସହିତ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲରେ ମଧ୍ୟ ସ୍ଥାୟୀ ସ୍ଥାନ ରହିଛି ଫ୍ରାନ୍ସର ଏବଂ ଏହା ସବୁବେଳେ ଭାରତକୁ ସମର୍ଥନ ମଧ୍ୟ କରେ। ଆତଙ୍କବାଦ ଏକ ବିଶ୍ୱ ସମସ୍ୟା ଏବଂ ତାଲିବାନ ଏବଂ ପାକିସ୍ତାନ କିଭଳି ଭାବରେ ଭବିଷ୍ୟତରେ ଆତଙ୍କବାଦକୁ ବଢ଼େଇବେ ତାହା ସମସ୍ତେ ଜାଣିଛନ୍ତି। ଆଫଗାନିସ୍ତାନରେ ଏବେ ତାଲିବାନର ଚେର ଲମ୍ବି ଲମ୍ବି ଯାଉଛି। ଯଦି ଏହାକୁ ବିଶ୍ୱ ମାନ୍ୟତା ମିଳିଯାଏ ବା ତାଲିବାନକୁ ଏକ ସରକାରର ମାନ୍ୟତା ବିଶ୍ୱର ଅଧିକାଂଶ ରାଷ୍ଟ୍ର ଦିଅନ୍ତି, ତେବେ ଏହା ଭବିଷ୍ୟତରେ ଏକ ବଡ଼ ସମସ୍ୟା ହେବ ଏବଂ ବିଶ୍ୱ ସାରା ଏକ୍ସପୋର୍ଟ ହେବେ ଆତଙ୍କବାଦୀମାନେ, ଯେଉଁମାନେ କି ପାକିସ୍ତାନ ଏବଂ ତାଲିବାନର ପ୍ରରୋଚନାରେ ଟ୍ରେନିଂ ନେଇ ଯିବେ ଏବଂ ଧ୍ୱଂସ ସଂହାର ଲୀଳା କରିବେ। ତେବେ ଏହା ରହିବ ମୋଦୀଙ୍କ ମୁଖ୍ୟ ମୁଦ୍ଦା ଯେ କିଭଳି ଆଫଗାନିସ୍ତାନର ପରିସ୍ଥିତି ଉପରେ ନଜର ରଖିବେ। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ମୋଦୀ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଏଜନିଆୱାର ଅଫିସରେ ଭେଟିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ତେବେ ଗୁରୁବାର ଦିନ 11ଟାରେ ମୋଦୀ ପାଞ୍ଚଟି କମ୍ପାନୀର ସିଇଓଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବିମାନ ବନ୍ଦରରେ ମୋଦୀଙ୍କୁ ମିଳିଥିବା ସ୍ୱାଗତ ଏବଂ ସମ୍ବର୍ଦ୍ଧନାର ଫଟୋ ମୋଦୀ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଭାରତୀୟ ବଂଶୋଦ୍ଭବଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ଯେ ଏତେ ସମ୍ମାନ ଏବଂ ଏତେ ଭଲ ପାଇବା ପାଇଁ ସେ ଅତ୍ୟନ୍ତ ଖୁସି ଅଟନ୍ତି। ବିଗତ 2 ବର୍ଷ ମଧ୍ୟରେ ଏହା ହେଉଛି ମୋଦୀଙ୍କର ପ୍ରଥମ ଆମେରିକା ଗସ୍ତ। ତେବେ କୋଭିଡ ପରିସ୍ଥିତି ପରେ ଏହା ହେଉଛି ମୋଦୀଙ୍କ ପ୍ରଥମ ଆମେରିକା ଗସ୍ତ। ଟ୍ରିମ୍ ଦାଢ଼ିରେ ପହଞ୍ଚିଛନ୍ତି ମୋଦୀ ଏବଂ ଏହା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା କରିବା ନେଇ ସେ ନିଜ ଟ୍ୱିଟ୍ରେ କହିଛନ୍ତି। ଏହା ସହିତ ବିମାନରେ ବସିଥିବା ସମୟରେ ବିଭିନ୍ନ ଡକ୍ୟୁମେଣ୍ଟସ୍, ଫାଇଲ୍ସ ଦେଖୁଥିବାର ଏକ ଫଟୋ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ସେ ସେୟାର କରିଛନ୍ତି। ତେବେ ମୋଦୀଙ୍କ 3 ଦିନିଆ ଆମେରିକା ଗସ୍ତ କେଉଁ କେଉଁ ନୂଆ ସମ୍ଭାବନାକୁ ଜନ୍ମ ଦେବ, ତାହା ଦେଖିବାକୁ ବାକି ରହିଲା ଏବଂ ଆଫଗାନିସ୍ତାନ ପରିସ୍ଥିତିରେ ମୋଦୀ ବାଇଡେନ୍ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିବ ସମଗ୍ର ବିଶ୍ୱର ନଜର। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।